ୟାର ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ମୁଁ କହିବି କି ଏଇଟା ବ୍ୟୟ ସାପେକ୍ଷ ଟ୍ରିଟମେଣ୍ଟ ନୁହେଁ, ୟାର ସିମ୍ପଲ୍ ସାଧାରଣ ଟ୍ରିଟମେଣ୍ଟ।
ତ ସିମ୍ପଟମ୍ସ ବିଷୟରେ ଜାଣିଲେ ସାର୍, ଆଉ ଟ୍ରିଟମେଣ୍ଟ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରିଟମେଣ୍ଟ ପୂର୍ବରୁ ଆମେ ଡାଇଗ୍ନୋସିସ୍ ବିଷୟରେ ବି ଆମେ ଜାଣିବା ଦରକାର। ଡାଇଗ୍ନୋସିସ୍ ପାଇଁ ହେଲେ ଆମେ ଯଦି ମୁଁ ଯେଉଁଟା କହିଲି କ୍ଲିନିକାଲ୍ ଫିଚର୍, ଆପଣଙ୍କର ଜ୍ୱର ସାଙ୍ଗରେ ଲିମ୍ଫ ନୋଡ୍ସ ଫୁଲିଯିବ, ଲିଭର ଆଉ ସ୍ପ୍ଲିନ୍ ସାଇଜ୍ ବଢ଼ିପାରିବ, ଆଉ ଅନ୍ୟାନ୍ୟ ଲକ୍ଷଣ ସ୍କିନ୍ ରାସ୍ କି ଏସ୍କାର ଯଦି ମିଳିଲା, ତୁରନ୍ତ ଆମେ ଡାକ୍ତରଙ୍କୁ ପରାମର୍ଶ କଲେ ଡାକ୍ତର ଏଇ ପରୀକ୍ଷା ପାଇଁ ଆଜିକାଲି ଆପଣଙ୍କର ଏଲାଇଜା ଟେଷ୍ଟ ଆଭେଲେବୁଲ୍ ଅଛି। ୱେଲ୍ ଫେଲିସ୍ ଟେଷ୍ଟଟା ଆଗରୁ ବହୁତ କାଂଶ କ୍ଷେତ୍ରରେ ହେଉଥିଲା, ଏବେ ଏଲାଇଜା ଟେଷ୍ଟ ଅଛି। ଇମ୍ୟୁନୋଫ୍ଲୋରୋସେଣ୍ଟ, ଇନଡାଇରେକ୍ଟ ଇମ୍ୟୁନୋଫ୍ଲୋରୋସେଣ୍ଟ ଆସେ, ଏଗୁଡ଼ା ସବୁ ଟେଷ୍ଟ ଅଛି। ଲାଷ୍ଟ ଟେଷ୍ଟଟା ବି ଆପଣଙ୍କର ଯେଉଁଟାକି ରିସର୍ଚ୍ଚ ଲେବୁଲରେ ଯେଉଁଟାକି PCR test ବି ଆଭେଲେବୁଲ୍ ଅଛି। ଯଦି ୱାନ୍ସ ଆମେ ଡାଇଗ୍ନୋସିସ୍ରେ କନଫର୍ମ ହେଇଯାଉଛନ୍ତି, ୟାର ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ମୁଁ କହିବି କି ଏଇଟା ବ୍ୟୟ ସାପେକ୍ଷ ଟ୍ରିଟମେଣ୍ଟ ନୁହେଁ, ୟାର ସିମ୍ପଲ୍ ସାଧାରଣ ଟ୍ରିଟମେଣ୍ଟ। ଯେଉଁ ଆମେ ଯେଉଁ ସାଧାରଣ ଯେମିତି କୋଭିଡ଼ ସମୟରେ ଆମେ ବ୍ୟବହାର କରୁଥିଲେ azithromycin tablet, it can be a life saving for the scrub typhus. ଆପଣ ଡକ୍ସିସାଇକ୍ଲିନ୍ ଇଞ୍ଜେକ୍ସନ୍ ହେଉ କି ଆପଣଙ୍କର ଟ୍ୟାବଲେଟ୍ ହେଉ, ବହୁତ କମ୍ ମୂଲ୍ୟରେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିଲି ବି ଆଭେଲେବୁଲ୍ ଅଛି। ତାର ସେଇଟା ତାର ଟ୍ରିଟମେଣ୍ଟ। ଆଉ ତାପରେ ରିଫାମ୍ପିସିନ୍ ନାମକ ଯେଉଁଟାକି ଆମେ ଟିବି ମେଡ଼ିସିନ ହିସାବରେ ୟୁଜ୍ କରୁ, ସିଏ ବି ତାର ଗୋଟେ ମେଡ଼ିସିନ। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ରୋଗୀର ସିମ୍ପଟମ୍ସ, ତାର ଲକ୍ଷଣ, ରୋଗୀର ସିଚୁଏସନ୍ସ ସବୁ ଜିନିଷକୁ ଆନାଲିସିସ୍ କରିସାରିକି ଟ୍ରିଟମେଣ୍ଟଟା ପ୍ରପରଲି କରିବେ। ଆଉ ସେ ଟ୍ରିଟମେଣ୍ଟଟା ପ୍ରପରଲି ହେଲେ ଲୋକ ନିଶ୍ଚିତ ଭାବରେ ଭଲ ହେଇଯିବ।
ତ ସିମ୍ପଟମ୍ସ ବିଷୟରେ ଜାଣିଲେ ସାର୍, ଆଉ ଟ୍ରିଟମେଣ୍ଟ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରିଟମେଣ୍ଟ ପୂର୍ବରୁ ଆମେ ଡାଇଗ୍ନୋସିସ୍ ବିଷୟରେ ବି ଆମେ ଜାଣିବା ଦରକାର। ଡାଇଗ୍ନୋସିସ୍ ପାଇଁ ହେଲେ ଆମେ ଯଦି ମୁଁ ଯେଉଁଟା କହିଲି କ୍ଲିନିକାଲ୍ ଫିଚର୍, ଆପଣଙ୍କର ଜ୍ୱର ସାଙ୍ଗରେ ଲିମ୍ଫ ନୋଡ୍ସ ଫୁଲିଯିବ, ଲିଭର ଆଉ ସ୍ପ୍ଲିନ୍ ସାଇଜ୍ ବଢ଼ିପାରିବ, ଆଉ ଅନ୍ୟାନ୍ୟ ଲକ୍ଷଣ ସ୍କିନ୍ ରାସ୍ କି ଏସ୍କାର ଯଦି ମିଳିଲା, ତୁରନ୍ତ ଆମେ ଡାକ୍ତରଙ୍କୁ ପରାମର୍ଶ କଲେ ଡାକ୍ତର ଏଇ ପରୀକ୍ଷା ପାଇଁ ଆଜିକାଲି ଆପଣଙ୍କର ଏଲାଇଜା ଟେଷ୍ଟ ଆଭେଲେବୁଲ୍ ଅଛି। ୱେଲ୍ ଫେଲିସ୍ ଟେଷ୍ଟଟା ଆଗରୁ ବହୁତ କାଂଶ କ୍ଷେତ୍ରରେ ହେଉଥିଲା, ଏବେ ଏଲାଇଜା ଟେଷ୍ଟ ଅଛି। ଇମ୍ୟୁନୋଫ୍ଲୋରୋସେଣ୍ଟ, ଇନଡାଇରେକ୍ଟ ଇମ୍ୟୁନୋଫ୍ଲୋରୋସେଣ୍ଟ ଆସେ, ଏଗୁଡ଼ା ସବୁ ଟେଷ୍ଟ ଅଛି। ଲାଷ୍ଟ ଟେଷ୍ଟଟା ବି ଆପଣଙ୍କର ଯେଉଁଟାକି ରିସର୍ଚ୍ଚ ଲେବୁଲରେ ଯେଉଁଟାକି PCR test ବି ଆଭେଲେବୁଲ୍ ଅଛି। ଯଦି ୱାନ୍ସ ଆମେ ଡାଇଗ୍ନୋସିସ୍ରେ କନଫର୍ମ ହେଇଯାଉଛନ୍ତି, ୟାର ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ମୁଁ କହିବି କି ଏଇଟା ବ୍ୟୟ ସାପେକ୍ଷ ଟ୍ରିଟମେଣ୍ଟ ନୁହେଁ, ୟାର ସିମ୍ପଲ୍ ସାଧାରଣ ଟ୍ରିଟମେଣ୍ଟ। ଯେଉଁ ଆମେ ଯେଉଁ ସାଧାରଣ ଯେମିତି କୋଭିଡ଼ ସମୟରେ ଆମେ ବ୍ୟବହାର କରୁଥିଲେ azithromycin tablet, it can be a life saving for the scrub typhus. ଆପଣ ଡକ୍ସିସାଇକ୍ଲିନ୍ ଇଞ୍ଜେକ୍ସନ୍ ହେଉ କି ଆପଣଙ୍କର ଟ୍ୟାବଲେଟ୍ ହେଉ, ବହୁତ କମ୍ ମୂଲ୍ୟରେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିଲି ବି ଆଭେଲେବୁଲ୍ ଅଛି। ତାର ସେଇଟା ତାର ଟ୍ରିଟମେଣ୍ଟ। ଆଉ ତାପରେ ରିଫାମ୍ପିସିନ୍ ନାମକ ଯେଉଁଟାକି ଆମେ ଟିବି ମେଡ଼ିସିନ ହିସାବରେ ୟୁଜ୍ କରୁ, ସିଏ ବି ତାର ଗୋଟେ ମେଡ଼ିସିନ। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ରୋଗୀର ସିମ୍ପଟମ୍ସ, ତାର ଲକ୍ଷଣ, ରୋଗୀର ସିଚୁଏସନ୍ସ ସବୁ ଜିନିଷକୁ ଆନାଲିସିସ୍ କରିସାରିକି ଟ୍ରିଟମେଣ୍ଟଟା ପ୍ରପରଲି କରିବେ। ଆଉ ସେ ଟ୍ରିଟମେଣ୍ଟଟା ପ୍ରପରଲି ହେଲେ ଲୋକ ନିଶ୍ଚିତ ଭାବରେ ଭଲ ହେଇଯିବ।